Hi, hello, good morning all of you. Happy Sunday. ମୁଁ ତ ପୁରା ରେଡ଼ି ହେଇକି ଯାଉଛୁ ବୁଲିବା ପାଇଁ ଗୋଟେ ସାଙ୍ଗ ପାଖକୁ। ଛୁଟି ଅଛି ଆମର ଆଜି ସଣ୍ଡେ। ମନ୍ଦିର ବି ଯାଉଛି। ଦେଖନ୍ତୁ, ଶାଢ଼ୀ ଦେଖି ଯାଉଛି ଗୋଟେ। ମୁଁ କେତେ ସାରା ବ୍ୟାଗ୍ ଧରିଛି, ପୁରା ମେକଅପ୍ ଫେକଅପ୍ ନେଇକି ଯାଇଛି। ମୋ ଡ୍ରେସ୍ କେମିତି ହେଇଛି? ଦୋକାନ ପାଖରେ ଛିଡ଼ା ହେଇଛନ୍ତି, ଆମମାନଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ବ୍ୟାଗ୍ ଧରିକି ବୁଲୁଛି। ଏଇ ଇଏ ଆମ ଦିଦି, ଦିଦି ଦୋକାନ।
ମନ୍ଦିର।
ଆମେ ମାନେ ସବୁ ଯାଉଛୁ।
ତାପରେ
ଦେଖନ୍ତୁ, ଏମାନେ ସବୁ କ'ଣ ହଉଛନ୍ତି। ମନ୍ଦିର ଯାଉଛନ୍ତି, ମେକଅପ୍ ପୁରା ଫୁଲ୍ ଗେଟଅପ୍ର ପାର।
ଟିକେ ଆଡ଼କୁ ବୁଲଉନୁ, ଆମେ ଟିକେ ଦେଖିବୁ। ଭଲ କଥା, ଚାଲ। ଚାଲୁ, ଆମ ଶସ୍ତା ଚାଲେ।
ସେ ଦେଖ ଦେଖ, ଟିକେ ବ୍ୟାଗ୍ ଧରିକି ଯାଉଛି।
ଶସ୍ତା ଏମିତି ଚାଲେ।
ମୁଁ ପହଞ୍ଚିଗଲି ଆସିକି ମେଟ୍ରୋ ଷ୍ଟେସନରେ। ଯାଉଛି ମେଟ୍ରୋ ଷ୍ଟେସନ। ବହୁତ ଲେଟ୍ ହେଇଗଲାଣି, ସେ ମୋତେ ଫୋନ୍ କରିସାରିଲାଣି କେତେ ଥର। ମେଟ୍ରୋରେ ଆଜି ବୋଧେ ଭିଡ଼ ଥିବ ମୋତେ ଲାଗୁଛି, ଜାଣିନି କ'ଣ ହେବ। ଗେଟ୍ ପାଖରେ ବ୍ୟାଗ୍ ରଖିବା ପାଇଁ ପଡ଼ିବ ମୋତେ। ବ୍ୟାଗ୍ ଚେକ୍ କରିବା ପାଇଁ ପଡ଼ିବ। ଏଇ ବ୍ୟାଗ୍ ରଖ। ଚେକ୍ କରିବା ପାଇଁ ପଡ଼ିବ ମୋତେ। ମୋ ବ୍ୟାଗ୍ ଏଠି ପଳେଇ ଆସିଲା। ଚେକ୍ କରିବେ। ଗଲି, ଦେଖନ୍ତୁ, ମୁଁ ଯେଉଁ ମାସ୍କ ରୁମ୍ରୁ ଆଣିଥିଲି, ସେ ମାସ୍କ ମୋତେ ହେଲାନି, ସେଥିପାଇଁ ଗୋଟେ କିଣିକି ଆଣିଲି, ମାତ୍ର 10 ରୁପିସ୍। ଚାଲିକି ଗଲେ ଲେଟ୍ ହେବ, ସେଥିପାଇଁ ଲିଫ୍ଟରେ ଯାଉଛି। କାଉଣ୍ଟରରେ ପହଞ୍ଚିଗଲି। ଦେଖନ୍ତୁ, ଟିକେଟ୍ କାଉଣ୍ଟର। ଟିକେଟ୍ ନେବାକୁ ପଡ଼ିବ ନା।
ಮೆಜೆಸ್ಟಿಕ್ 2 ಎಷ್ಟು? 17, 70 ଟଙ୍କା।
କଏନ୍ ଆସିଗଲା ଆମର। 70 ଟଙ୍କା ନେଲେ, ବଟ୍ ଆମେ ଯଦି ଯାଇଥାନ୍ତୁ ବସ୍ରେ ତ 40 ଟଙ୍କା ପଡ଼ିଥାନ୍ତା। ବଟ୍ ଟାଇମ୍ ହେଇଗଲା ନା, ସେଥିପାଇଁ ଜଲ୍ଦି ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ମେଟ୍ରୋରେ ଯାଉଛୁ, କାହିଁକିନା ମେଟ୍ରୋ ଟିକେ ଜଲ୍ଦି ଦେଇକି ପହଞ୍ଚେଇ ଦିଏ। ଦେଖନ୍ତୁ, ବାଙ୍ଗଲୋର ମେଟ୍ରୋ ଷ୍ଟେସନ। ଗଲି ମୁଁ ଷ୍ଟେସନରେ। ଏବେ ଆସିବ ମେଟ୍ରୋ, 5 ମିନିଟ୍ ପରେ ଆସିବ। ଦେଖନ୍ତୁ, 5 ମିନିଟ୍, 5 ମିନିଟ୍ ପରେ ଆସିବ। ଏଇପଟରୁ ହିଁ ଆସିବ। ଆସିଗଲା ଆମ ଗାଡ଼ି। ଭିଡ଼ ନାହିଁ ଆଦୌ ବି। ଆମେ ଏଇଠି ବସିବା।
ನಾರ್ಮಲ್ ಇವಾಗ ಮಿನಿಮಮ್ 200 ರೂಪಾಯಿ ಅಂತ ಇರುತ್ತೆ. ಅದರಲ್ಲೂ.
ମେଜେଷ୍ଟିକରେ ତ କେତେ କମ୍ ସମୟରେ ପହଞ୍ଚିଗଲି ନା, 15 ମିନିଟରେ ଯାଉଛି ଏବେ। ଆମେ ମେଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ ଆସିକି ହେଇଗଲୁ, ପହଞ୍ଚି ଯାଇଛି। ପହଞ୍ଚିଗଲି ଫାଇନାଲି ଆସିକି। ଦେଖନ୍ତୁ, ଆସି ତା ପାଖରେ ପହଞ୍ଚିଗଲି। ସେ ଆସୁଛି, ଦେଖାଯାଉନି, ସେ ଆସୁଛି। ମୁଁ ବହୁତ ଖୁସି ତାକୁ ଦେଖିବା ପାଇଁ। ଯାଉଛି, ଖଲି ଖଲି ଯାଉଛି।
ମୋଟା ଟିକେ ଦେଖନ୍ତୁ ବାଟା ହିରୋଇନ୍। ରୁମ୍ରେ ପହଞ୍ଚିଗଲି। ଆମ ହିରୋଇନ୍ ଯାଉଛି ଆଗେ ଆଗେ।
ଖାଲି ମୋର କର, କେତେ ଧରିକି ଆମେ ଯାଉଛୁ। ଲିପଷ୍ଟିକ୍ ଲାଗିଲା ତା ହାତରେ।
ଇସ୍, ପୁରା ନାଦିଛି ଲିପଷ୍ଟିକ୍, ମୋ ହାତରେ ଲାଗିଲା। ସେ ମୋ ପାଇଁ ବିଛେଇ ରଖିଦେଇଛି। ଯାଉଛି ଆମ ହିରୋଇନ୍। ସେ ସବୁ ଲସି ପ୍ରସ୍ତୁତି ଚାଲିଛି ତାର ଏବେ।
ମୁଁ କରିଦିଏ।
ଓହୋ।
ନାଇଁ ଆଡ଼ିକା।
ଲସି ପ୍ରସ୍ତୁତି ହବ ଏଇଖିଣା।
କେତେ ନେଉଛି? 5500।
ତିଆରି କରି ରଖିଦେଇଛି। ବହୁତ ଟେଷ୍ଟି ହେଇଛି ଲସି।
ଦଉନ।
କରୁଛି ଦେଖିଆ।
ଭାତ।
ରହ, ମୁଁ ବସିଛି ନା, ମୁଁ ଦେଖୁଛି ଦେଖୁଛି କ'ଣ କ'ଣ କରିଛି।
ଏଟା ତ ଆଇଡି କାର୍ଡ ପ୍ରିୟଙ୍କା।
କେତେ ରୋଷେଇ କଲ ପ୍ରିୟା? ହଁ, କେତେ ରୋଷେଇ କଲୁ?
ରାତି 4ଟାରେ ରୋଷେଇ କରିଛି।
ହେ ଭଗବାନ।
କାହିଁକି?
ହଁ।
ଝିଅ ନେଇକି ଯିବ ଖାଇବା।
ହଁ।
କଲେଜରେ ପଢିଲା ବେଳେ।
ଏଇ ଫଟୋ ମୋ କତିରେ ଅଛି, ମୁଁ ଦେଖୁଥିଲି ନା, 10ଟା କତିରେ ଅଛି। ମୁଁ ତୋ କତିରେ ଏତେ ଫଟୋ କୋଉଦିନ ନେନି?
ମୁଁ ବି ଜାଣିନି ଲୋ।
ତ ଆଉ କତିରେ ମୁଁ ଏତେ ଆସିବି, ନେଇକି ଆସିବି। ରହିଥା, ଫଟୋ ଗୁଡ଼ା 2ଟା କତିରେ ରଖିକି ଆଉ ନେଇ ଆସିବି, ତୋର ଦରକାର ହବ। ତା ଫଟୋ ମୋ କତିରେ 10ଟା କତିରେ ଅଛି। ହଁ। ଟିଙ୍ଗ ଟିଙ୍ଗ ଟିଙ୍ଗ।
ମତେ ଦେଖାନା।
ଇଏ ଆମ ଦେବୀ ମା।
ଅର୍ଚ୍ଚନା ଦେଖା ହେଇଗଲା।
ଦୁର୍ଗା ପୂଜା କଲାଣି, କିନ୍ତୁ ସେ ଦୁର୍ଗା ବର୍ଷ ସାଜିଛନ୍ତି ଏବେ।
କାମ କରେ, ଖା ତୁ। ତୁ ଖାଇବୁ ନା ଖାଇଦେଇ ପଳେଇବୁ?
ନାଇଁ ରହ, ମୁଁ ଖାଇମି, ମତେ ଭୋକ ନାହିଁ। ଖାଇବା ବହୁତ ଟେଷ୍ଟି ହେଇଛି।
ମୋ ପିଠି ପୁଣି ଦେଖାନା ଫଟୋ ଭଳିଆ। ସେ ଖାଇ ଖାଇକି ଖାଲି ଏମିତି, ଇଏ ରୋଷେଇ କରିକି ଦେଇ ଦେଇକି ଏମିତି, ମୁଁ ଖାଇ ଖାଇକି ଏମିତି
ଖାଉଛି ଖାଲି।
ସେ କଣ ମୁଠି ଖାଉଛି? ବନ୍ଦ କର।
ହାଏ, ଆମେମାନେ ଏବେ ଯାଉଛୁ ରୁମକୁ। ଆମକୁ ଛାଡ଼ିବା ପାଇଁ ଆସିଛୁ ବସ୍ ଷ୍ଟପ୍ ଆମ ହିରୋଇନ୍। ଆଉ ଗୋଟେ ଦେଖ, ଶାଢ଼ୀ ପିନ୍ଧି ବସି ଅଛି କୋଉଠି। ବାଏ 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 ବାଏ। କିଛି ଟିକେ ମୋ ଚ୍ୟାନେଲ ବାଲାକୁ କିଛି ଗୋଟେ କହ ନା। ନା ଜୋର ତାକୁ ସେ କହିବନି। ଟିକେ କହ, ଆଜି କ'ଣ କ'ଣ କଲୁ ଟିକେ କହ, ଟିକେ କହୁନୁ।
ମୁଁ ଆଜି ବହୁତ ବୁଲେଇଛି ଏମାନଙ୍କୁ।
ବାସ୍ ଏତିକି, ଆଉ କିଛି କହିବୁନି। ତାକୁ ନାଜ ମାଡ଼ୁଛି, ଆକ୍ଚୁଆଲି ତାକୁ ନାଜ ମାଡ଼ୁଛି, ସେଥିପାଇଁ ସେ କହିବନି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଏମିତି ଭଲ ଭଲ ହିରୋଇନକୁ ଦେଖିବାକୁ ମିଳିବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।